ସାଧାରଣ ଗରିବ ହିତାଧିକାରୀମାନଙ୍କୁ 2 ମାସର ରାସନ ଚାଉଳର ଅନୁଦାନ ସାଧାରଣ ଖାଉଟିମାନଙ୍କୁ କରଞ୍ଜଆଡିଆ ଡିଲର କ୍ଷୀରମଣିସାହୁ ପ୍ରଦାନ କରିନଥିଲେ। ସାଧାରଣ ଖାଉଟିମାନେ ଏ ବିଷୟରେ ବାରମ୍ବାର ବ୍ଲକ କର୍ତ୍ତୃପକ୍ଷମାନଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ବି ଖାଉଟିମାନେ ଉକ୍ତ 2 ମାସର ସରକାରୀ ରାସନ ଚାଉଳ ଅନୁଦାନ ପାଇପାରିଲେ ନାହିଁ। ତୁରନ୍ତ ସ୍ଥିତି ଅନୁଧ୍ୟାନ କରି ଡିଲରକୁ ନିଲମ୍ବନ କରିବା ସଙ୍ଗେ ସଙ୍ଗେ 2 ମାସର ଚାଉଳ ଆଗାମୀ 7 ଦିନ ମଧ୍ୟରେ ହିତାଧିକାରୀମାନଙ୍କୁ ପ୍ରଦାନ କରିବା ନିମନ୍ତେ ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବ୍ଲକ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ଆସନ୍ତା 22/9/2023 ତାରିଖ କଂଗ୍ରେସ ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା କଂଗ୍ରେସ ଦଳ ସଭାପତି ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନେତା ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସିଦ୍ଧାନ୍ତ କୁମାର ଦାସ, ଆର୍ତ୍ତନ ସରପଞ୍ଚ ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ, ବାସୁଦେବପୁର ବ୍ଲକ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ବାରିକ, ବାସୁଦେବପୁର ବ୍ଲକ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଲତା ପଣ୍ଡାଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିଙ୍କ report, the Republic Odisha 24 news.
Ashok Kumar Das, Basudevpur ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ। ବ୍ଲକ ଏତେ କ'ଣ ଦାବି ନେଇକି ଆସିଛି? ଦାବି ଗୋଟେ ସପ୍ତାହ ପୂର୍ବରୁ ଯେଉଁ ଏଠି ଘଟଣା ଘଟିଯାଇଛି, ବିଚରା MIT ଯେଉଁ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଆକ୍ରୋଶର ଶିକାର ହେଇଛି, ତାର ଯେଉଁମାନେ ମୂଳ ସୂତ୍ରଧର ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ଧରା ହେଇ ନାହାନ୍ତି। ମୋର କହିବା କଥା, ସରକାର ଯେଉଁ ବିତରଣ ବ୍ୟବସ୍ଥା କରିଛନ୍ତି ତାକୁ ଗୁରୁ ଦାୟିତ୍ୱ ସରକାରୀ କର୍ମଚାରୀମାନେ ସୁଚାରୁ ରୂପେ ତୁଲେଇବା କଥା ଡିଲରଙ୍କ ମାଧ୍ୟମରେ। ଡିଲରମାନେ ମନମାନି କରି ଲୋକମାନଙ୍କର ଅନୁଦାନ ଗୁଡ଼ିକୁ 2 ମାସ 3 ମାସ ମଝିରେ ମଝିରେ ଯେଉଁ ହଡ଼ପ କରୁଛନ୍ତି ଏବଂ ବାରମ୍ବାର ସେ ଆପତ୍ତି ଅଭିଯୋଗ କଲା ପରେ ମଧ୍ୟ ସରକାରୀ କର୍ମଚାରୀମାନେ ସ୍ଥାଣୁ ଅବସ୍ଥାରେ ରହିଛନ୍ତି ବା ଅଫିସରମାନେ କର୍ଣ୍ଣପାତ କରୁନାହାନ୍ତି, ତାର ଗୋଟେ ବିସ୍ଫୋରଣ ଏଠି ଘଟିଲା। ଅଯଥା ସାଧାରଣ ଲୋକ ବର୍ତ୍ତମାନ ଥାନା ପୋଲିସ ହେଇ ଜେଲ୍ ଭୋଗିବାରେ ସମସ୍ୟା ଅନୁଭବ କରୁଛନ୍ତି। ତ ତାକୁ ସମାଧାନ କରିବ କିଏ? ସାଧାରଣ ଲୋକଙ୍କ ପାଇଁ ଲୋକପ୍ରତିନିଧି ହିସାବରେ ଆମର ଦାବି ଅଛି, ଆମେ ଆସୁଛୁ। ସେ ଡିଲର କ'ଣ ପାଇଁ ଏପର୍ଯ୍ୟନ୍ତ ବିଳମ୍ବନ ହେଇନାହାନ୍ତି ଏବଂ ଗିରଫ ହେଇନାହାନ୍ତି? ସେ ସରକାରୀ ଚାଉଳକୁ ଯଦି ଲୋକଙ୍କୁ ଦେଇନାହାନ୍ତି, ସରକାରୀ ଅନୁଦାନକୁ ଯଦି ହଡ଼ପ କରିଛନ୍ତି, ସେଥିପାଇଁ ନୀତି ନୈତିକ ଦାୟିତ୍ୱ ହେଉଛି ଡିଲରର। ସରକାରୀ କର୍ମଚାରୀମାନଙ୍କ ପାଖରେ କ୍ଷମତା ଅଛି, ସେମାନେ ତାର ସଦୁପଯୋଗ କରିବେ ଏବଂ ତାଙ୍କୁ ଗିରଫ କରିବେ। ସେଇ ଦାବି ନେଇ ଏବଂ ଆହୁରି ସମସ୍ୟା ଅଛି। ଆଉ କିଛି ଜାଗାରେ ଶୁଣାଯାଉଛି ଡିଲରମାନେ ଲୋକମାନଙ୍କୁ ପଇସା ଦେଇ ଦେଉଛନ୍ତି, ଚାଉଳ ବିତରଣ କରୁନାହାନ୍ତି। ଏକଥା କିଏ ବୁଝିବ? ସେଥିପାଇଁ ବି ସରକାରୀ କର୍ମଚାରୀ ଅଫିସରମାନେ ଦାୟୀ। ତେଣୁ ସେ ବାବଦରେ ବିଭିନ୍ନ ଦାବି ଏବଂ ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ହେଇଥିବା ଯେଉଁ ମହାଦୁର୍ନୀତି, ବିନା କାମରେ ଯେଉଁ ବିଲ୍ କରିକି ଯେଉଁ ସରକାରୀ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡ଼ିଓଙ୍କୁ ଦାବିପତ୍ର ଦିଆଗଲା। ଯଦି ଆଗାମୀ 7-8 ଦିନ ଭିତରେ କଥା ନ ବୁଝନ୍ତି, ଆସନ୍ତା 22 ତାରିଖ ଦିନ ଏଠି ବ୍ଲକ ଘେରାଉ କରାଯିବ।
ଆପଣ ପରିଚୟ ସାର୍? ସାର୍, ଆଜି କଂଗ୍ରେସ ଦଳ ପକ୍ଷରୁ ଆସିକି ଅଭିଯୋଗ କରିଥିଲେ, ତାଙ୍କର କ'ଣ ଅଭିଯୋଗ ରହିଛି ସାର୍?
ଆମେ ଯେଉଁ ଆମର କରଞ୍ଜଟିଆ ସବୁ ବାବଦରେ ଆସିଥିଲେ ଏବଂ ଚାଉଳ ପାଇବେ ସେ ବାବଦରେ ସେ ବାବଦରେ ସେମାନଙ୍କୁ ବାରମ୍ବାର ଦେଇଛନ୍ତି, ତାଙ୍କ ଦାବି ଉପସ୍ଥାପନ କରିଛନ୍ତି। ଏସବୁ ଆମେ ଏବେ ସବୁ ତଦନ୍ତ କରୁଛୁ, ଘଟଣା କାର୍ଯ୍ୟାନୁଷ୍ଠାନ କରୁଛୁ ଏବଂ ସେଠି ସେମାନେ ସମାଧାନ ପାଇଁ ତାଙ୍କୁ ଚେଷ୍ଟା କରୁଛୁ।
ଏପର୍ଯ୍ୟନ୍ତ ଡିଲର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ ସାର୍? ଗୋଟେ ସପ୍ତାହ ବିତିଗଲାଣି ଘଟଣା ଘଟିକି।
ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ସବ୍ କଲେକ୍ଟରଙ୍କ ଦ୍ୱାରା ନିଆଗଲାଣି, ସେସବୁର ବିଚାର ଚାଲିଛି।
ସାର୍, ବ୍ରାହ୍ମଣୀ ଗାଁରେ ମାନେ ଚାଉଳ ବଦଳରେ ପଇସା ଦିଆଯାଉଛି, ସେ ବାବଦରେ?
ବ୍ରାହ୍ମଣୀ ଗାଁରେ ଚାଉଳ ବଦଳରେ ପଇସା ଦିଆଯାଉଛି, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ପାଉଛି। କୌଣସି ହିତାଧିକାରୀ ଆମ ପାଖକୁ ଆସିନାହାନ୍ତି। ତାଙ୍କ ପାଖରୁ କିଛି ଲିଖିତ ଅଭିଯୋଗ କିମ୍ବା ଅଭିଯୋଗ ପାଇଲା ପରେ ଆମେ ତାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ।